ଓଡିଶା - ଝାଡ଼ଖଣ୍ଡ ସୀମାରେ ପୁଣି ଲ୍ୟାଣ୍ଡମାଇନ ବିସ୍ଫୋରଣ। କୋବ୍ରା ବାଟାଲିୟନର ହାବିଲଦାର ଅଲେଖ ଦାସ ଓ ଯବାନ ନାରାୟଣ ଦାସ ଗୁରୁତର ଆହତ ହୋଇଛନ୍ତି। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ନକ୍ସଲମାନେ ପୁଣି ଥରେ ସୁରକ୍ଷା ବଳୟକୁ ଟାର୍ଗେଟ କରିଛନ୍ତି। ସରଣ୍ଡା ସ୍ଥିତ ଛୋଟା ନାଗରା ଥାନା ଅଞ୍ଚଳର ବାଲିବା ଗାଁ ନିକଟରେ ସର୍ଚ୍ଚ ଅପରେସନ ସମୟରେ ନକ୍ସଲମାନେ ପୂର୍ବରୁ ଖଞ୍ଜିଥିବା ୨ଟି ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ପ୍ରଥମ ବିସ୍ଫୋରଣରେ କୋବ୍ରା ବାଟାଲିୟନ 209ର ହାବିଲଦାର ଅଲେଖ ଦାସ ଆହତ ହୋଇଥିଲେ। 30 ମିନିଟ୍ ପରେ ଆହତଙ୍କୁ ଉଦ୍ଧାର ପାଇଁ ଯାଉଥିବା ବେଳେ ପୁଣି ଏକ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଥିଲା। ଏଥିରେ ଯବାନ ନାରାୟଣ ଦାସ ଆହତ ହୋଇଥିଲେ। ତେବେ ପୁଣି ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ଓଡିଶା - ଝାଡ଼ଖଣ୍ଡ ସୀମାରେ ପୁଣି ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। କୋବ୍ରା ବାଟାଲିୟନର ହାବିଲଦାର ଅଲେଖ ଦାସ ଓ ଯବାନ ନାରାୟଣ ଦାସ ଗୁରୁତର ଆହତ ହୋଇଛନ୍ତି। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ନକ୍ସଲମାନେ ପୁଣି ଥରେ ସୁରକ୍ଷା ବଳକୁ ଟାର୍ଗେଟ କରିଛନ୍ତି। ସରଣ୍ଡା ସ୍ଥିତ ଛୋଟା ନାଗରା ଥାନା ଅଞ୍ଚଳର ବାଲିବା ଗାଁ ନିକଟରେ ସର୍ଚ୍ଚ ଅପରେସନ ସମୟରେ ନକ୍ସଲମାନେ ପୂର୍ବରୁ ଖଞ୍ଜିଥିବା ୨ଟି ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ପ୍ରଥମ ବିସ୍ଫୋରଣରେ କୋବ୍ରା ବାଟାଲିୟନ 209 ହାବିଲଦାର ଅଲେଖ ଦାସ ଆହତ ହୋଇଥିଲେ। 30 ମିନିଟ୍ ପରେ ଆହତଙ୍କୁ ଉଦ୍ଧାର ପାଇଁ ଯାଉଥିବା ବେଳେ ପୁଣି ଏକ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଥିଲା। ଏଥିରେ ଯବାନ ନାରାୟଣ ଦାସ ଆହତ ହୋଇଥିଲେ।